ସାରା ବିଶ୍ୱ ମହାମାରୀ କରୋନା ଚିନ୍ତାରେ। ସେହିଭଳି ସାରା ଭାରତ ଲକଡାଉନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ମହାମାରୀର ମୁକାବିଲା କରୁଛି ଦେଶ। ଏହି କାର୍ଯ୍ୟକ୍ରମ ଭାରତରେ ମଧ୍ୟ ପ୍ରଥମ, ଦ୍ୱିତୀୟ ଲକଡାଉନ ଅବଧି ସରିବା ପରେ ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଲକଡାଉନ ବଳବତ୍ତର ରହି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମର ଅମୃତ ମାଝୀ ଓ ଧନବାଲି ମାଝୀଙ୍କ ପୁଅ ଭୁବନେ ମାଝୀ ନାମକ ଯୁବକ କର୍ମସଂସ୍ଥାନ ଲକ୍ଷ୍ୟରେ ଆଜକୁ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବାହାର ରାଜ୍ୟକୁ ଚାଲିଯାଇଥିଲେ ଯେ ତାଙ୍କର କୌଣସି ଖୋଜ ଖବର ନଥିଲା। ବହୁତ ଦିନ ଅପେକ୍ଷା କରିଥିଲେ ବୃଦ୍ଧ ବାପା ମା, ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ଏ ସୁଫଳ କିଛି ମିଳିଲା ନାହିଁ। ଦୀର୍ଘ ବର୍ଷର ଅପେକ୍ଷା ପରେ ତାଙ୍କ ପୁଅ ଆଉ ଘରକୁ ଫେରିଲା ନାହିଁ। ଶେଷରେ ତାଙ୍କ ମନକୁ ପାପ ଛୁଇଁଲା। ପୁଅର କୌଣସି ଖୋଜ ଖବର ନ ମିଳିବାରୁ ଏହି ବୃଦ୍ଧ ପିତାମାତା ଆଉ ପୁତ୍ରର ଫେରିବା ଆଶା ପରିତ୍ୟାଗ କରି କାଳେ ସେ ଏ ଦୁନିଆରେ ଆଉ ନଥିବ ଭାବି ସମାଜର ରୀତି ପ୍ରକାରେ ତାର ଦଶା କାର୍ଯ୍ୟ ମଧ୍ୟ ସମାପନ କରିଦେଇଥିଲେ। ହେଲେ ଜୀବନ ଖେଳ କିନ୍ତୁ କିଛି ଅଲଗା ଥିଲା। କୋଭିଡ-19 ପାଇଁ ସାରା ବିଶ୍ୱ ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ଯେଉଁ ପୁଅକୁ ମୃତ ଭାବି ପରିବାର ଲୋକେ ତାର ଶେଷ ସଂସ୍କାର କରିସାରିଥିଲେ, ତାର ଜୀବିତ ଥିବା ଖବର ପାଇ ଖୁସିରେ ପରିବାର ବର୍ଗ। ଲକଡାଉନ ଯୋଗୁଁ ମିଳିଲା 15 ବର୍ଷ ପରେ ନିଖୋଜ ପୁଅର ସନ୍ଧାନ, ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ବର୍ଗ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।